ପୁଣି ଥରେ ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳା ଆସିଯାଇଛି କୋରାପୁଟ ଜିଲ୍ଲା ତରଫରୁ। ତାରିଖ 20/12/2019, ସ୍ଥାନ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କୋରାପୁଟ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକାରୀ ଓ ଜିଲ୍ଲା ପ୍ରଶାସନ କୋରାପୁଟ ତରଫରୁ ଆସନ୍ତା ତାରିଖ 20/12/2019ରେ ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କାର୍ନିଭାଲ ପଡ଼ିଆ, କୋରାପୁଟଠାରେ ଏକ ନିଯୁକ୍ତି ମେଳା ଅନୁଷ୍ଠିତ ହେବାକୁ ଯାଉଛି। କୋରାପୁଟ ଜିଲ୍ଲା ତରଫରୁ ଏକ ନିଯୁକ୍ତି ମେଳା ଆସିଯାଇଛି। ସରକାରୀ ଉଚ୍ଚ ବିଦ୍ୟାଳୟ ପଡ଼ିଆ, କାର୍ନିଭାଲ ପଡ଼ିଆଠାରେ, କୋରାପୁଟଠାରେ 20/12/2019ରେ ଏକ ନିଯୁକ୍ତି ମେଳା ହେବାକୁ ଯାଉଛି। ଯଦି ଆପଣଙ୍କର ପଞ୍ଚମରୁ +3 ଭିତରେ ଯେକୌଣସି ଯୋଗ୍ୟତା ଅଛି, ତାହେଲେ ଆପଣମାନେ ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଯଦି ଆପଣ ITI କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଯଦି ଆପଣ ପଞ୍ଚମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଯଦି ଆପଣ ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଆପଣମାନେ ମେଟ୍ରିକ୍, +2, +3, ଯଦି ଆପଣଙ୍କର ପଞ୍ଚମରୁ +3 ଭିତରେ ଯେକୌଣସି ଯୋଗ୍ୟତା ଅଛି, ତାହେଲେ ଆପଣମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଆପଣଙ୍କର ଏଜ୍ 18 ବର୍ଷରୁ ଅଧିକ, 35 ବର୍ଷରୁ କମ୍ ହେଇଥିଲେ ଆପଣମାନେ ଏହି ନିଯୁକ୍ତି ମେଳାରେ ଭାଗ ନେଇପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ସେମାନଙ୍କର ମଧ୍ୟ ହେଲ୍ପ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କର କୋରାପୁଟଠାରେ 10ଟା ବେଳେ ନିଯୁକ୍ତି ମେଳା ହେବାକୁ ଯାଉଛି। ଆପଣମାନେ 10ଟା ପୂର୍ବରୁ ସେଇ ଜାଗାରେ ପହଞ୍ଚିଯିବେ। ଆପଣମାନେ ସାଥିରେ ଅଲ୍ ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି ଯାଇଥିବେ। ତା ସହିତ ଆପଣମାନେ ସବୁ ସାର୍ଟିଫିକେଟ୍ର ଜେରକ୍ସ ଗୁଡ଼ିକୁ ଧରିକି ଯାଇଥିବେ। ଆପଣଙ୍କର ଫଟୋ ମଧ୍ୟ ଧରିକି ଯାଇଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। 20/12/2019ରେ ଆପଣମାନଙ୍କର ନିଯୁକ୍ତି ମେଳା ହେବ। ଦେଖନ୍ତୁ, ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ ଏଠି ଫୋନ୍ ନମ୍ବର ଲେଖା ହେଇଛି। ଆପଣମାନେ ଏଇ ଫୋନ୍ ନମ୍ବରରେ କଲ୍ କରି ଆପଣଙ୍କର ସବୁ ଡାଉଟ୍ ବୁଝିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି।